ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କୁ ଆମର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜ ଜାନ୍ମା ଝୁଡ଼ଙ୍ଗ ଚାଷ କେନ୍ତା କରାଯାଏସି ଆଉ କେନ୍ତା କଲେ ବହୁତ ଫଲ ଭଲ୍ ଫଲସି। ତ ଜାନ୍ମା ଆମେ ଝୁଡ଼ଙ୍ଗ ଚାଷ ବିଷୟରେ। ଚାଲୁନ୍, ଭିଡ଼ିଓକେ ଆଗେ ଦେଖମା।
ଆମର୍ ଦେଶର ସବୁ ରାଜ୍ୟମାନଙ୍କରେ ଚାଷ କରାଯିସି ଝୁଡ଼ଙ୍ଗ ଚାଷ ସବୁ ସମୟରେ। ଝୁଡ଼ଙ୍ଗଟା ଗୋଟେ ପରିବା ଏ, ଆମେ ସମସ୍ତେ ଖାଏସୁଁ। ଝୁଡ଼ଙ୍ଗକେ ନାନା ପରିବା ସାଙ୍ଗରେ ମିଶେଇକରି ତରକାରୀ କରିକିରି ଖିଆଯିସି। ଆଜି ଜାନ୍ମା ଆମେ ଝୁଡ଼ଙ୍ଗ ଚାଷ କେନ୍ତା କରାଯିସି। ତ ଭିଡ଼ିଓକେ ଶୁରୁ କରବାର ଆଗରୁ ଆମର ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ ବେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଘଣ୍ଟାକେ ବଜେଇ ଦଉନ୍ ଯେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆଗରୁ ପାଇପାରିବେ। ଆମେ ଆସିଥିଲୁ ଆଜି ସୁନ୍ଦରଗଡ଼ ଜିଲ୍ଲାର ସବଡେଗା ବ୍ଲକ ଅନ୍ତର୍ଗତ ବିରତୁଲା ଗାଁକୁ। ଏଠି ଜଣେ ଚାଷୀ ଭାଇ ଝୁନଗା ଚାଷ କରିଛନ୍, ଖରାଟିଆ ଝୁନଗା। ତ ସେ ଭାଇ ଜଣେ ପାଠ ବି ପଢ଼ୁଛନ୍ ଆଉ ତାଙ୍କର୍ ଚାଷ କାମ ବି ବହୁତ ଜୋରସେ କରୁଛନ୍, ତାଙ୍କର୍ ମା ବାପାଙ୍କ ବି ସାହାଯ୍ୟ କରୁଛନ୍। ତ ଜାନ୍ମା କେନ୍ତା ଆକାରରେ କରୁଛନ୍ ଚାଷ।
ପହଲା ତ ମାଟିକେ ଜୋତା କୁଡ଼ା କରିକରି ମାଟି ପ୍ରସ୍ତୁତ କରାହେସି। ମାଟିକେ ପ୍ରସ୍ତୁତ କଲା ସମୟରେ ଗୋବର ଖତ ଦେଇକରି ଭଲ୍ କରି ମାଟିକେ ମିଶା ଯାଏସି। ଝୁଡ଼ଙ୍ଗକେ ସବୁ ପ୍ରକାର ମାଟିରେ ଚାଷ କରାଯାଇ ପାର୍ସି। ଢିପା, ନିଚା, ଖାଲ ଢିପ୍ ସବୁ ଜାଗାରେ ଝୁଡ଼ଙ୍ଗ ଚାଷ ହେଇପାରବା। ଗୋଟେ ଏକର ଜମି ଲାଗିର୍ 10 କେଜି ଯବକ୍ଷାରଜାନ ଆଉ 20 କେଜି ପଟାସ ସାର ଦରକାର ହେସି। ସବୁ ସାର୍କେ ମିଶେଇକରି ମଞ୍ଜି ବୁଣାଇଲା ବେଲକେ ଜମିଥି ଦେବାର୍ ଲାଗି ପଡ଼୍ସି। ଝୁଡ଼ଙ୍ଗ ଗଛ ଥି ପାଏନ୍ ମଡ଼ାବାର୍ ଲାଗି ଠିକ୍ ହିସାବରେ ନାଲି ବନା ହେସି, ଯେନ୍ତା ଚାରିଆଡ଼େ ପାଣି ଯିବାର୍ ଲେଖେ ସୁବିଧା କରାହେସି। ଚାଷୀ ଭାଇ ଜଣେ ସାନ୍ ବେଲୁ ସେ ଚାଷବାସ କାମ କରୁଛନ୍। ତାଙ୍କର୍ ବାପା ମାଆଙ୍କର୍ ସାଙ୍ଗେ ମିଶିକରି ଭଲ୍ ଆକାରରେ ସେ ଚାଷ କରୁଛନ୍ ଆଉ ଦୁଇ ପଇସା ବି ରୋଜଗାର କରୁଛନ୍। ଝୁଡ଼ଙ୍ଗ ଗଛ ଫସଲଟା ଯେତେବେଲେ ସାମାନ୍ୟ ବଡ଼ ହେଇଯିସି, ତାକେ ପାଏର୍ ଟେକା ହେସି, କୁଡ଼ା ଦିଆହେସି। ସେଟାକେ କୁଡ଼ା କୁଡ଼ି କରିଦେଇକରି, କୁଡ଼ି କୁଡ଼ା ସାରିଲା ପରେ ପାଣି ଦିଆହେସି। ଝୁଡ଼ଙ୍ଗ ଚାଷ କର୍ବାର୍ ଲାଗି ହେଲେ ଭଲ୍ କିସମର ମଞ୍ଜି ଦେଖିକରି ଲଗାଲେ ଅଧିକା ଲାଭ ମିଲବାର୍ ସାଙ୍ଗେ ସାଙ୍ଗେ କମ୍ ଖର୍ଚ୍ଚରେ ହେଇଯାଏସି। ଝୁଡ଼ଙ୍ଗ ଚାଷରେ ଝୁଡ଼ଙ୍ଗ ଫସଲ ଥି ପ୍ରାୟ ଛୁଇଁ ବିନ୍ଧା ପୋକ୍ ଲାଗ୍ସନ୍। ଯେତେବେଲେ ଛୁଇଁ ବିନ୍ଧା ପୋକ୍ ଲାଗବେ, ସେତେବେଲେ ଗୋଟେ ଏକର ଥି 400 ମିଲିଲିଟର ଏଣ୍ଡୋସଲଫାନ୍ କି ମାଲାଥିଆନ୍ ଔଷଧ ସିଞ୍ଚନ କରି ପାରବେ। ଝୁଡ଼ଙ୍ଗ ଫସଲଟା ନିହାତି ବୁନବାର୍ ଦିନୁ 80 ଦିନ ଥି ଅମଲ ହେଇଯିସି। ଏକରକେ ଗୋଟେ ଏକର ଥି ମିନିମମ୍ 20 କୁଇଣ୍ଟାଲ ଝୁଡ଼ଙ୍ଗ ଅମଲ ହେଇପାରସି। ଭାଇ ଜଣେ ପାଠ ପଢ଼ବାର୍ ସାଙ୍ଗେ ସାଙ୍ଗେ ଚାଷବାସ ବି କରୁଛନ୍ ଆଉ ତାଙ୍କର୍ ମା ବାପାଙ୍କୁ ସାହାଯ୍ୟ କରୁଛନ୍ ଆଉ ବହୁତ ଆକାରରେ ତାଙ୍କର୍ ବାଡ଼ିରେ ଚାଷ କରିଛନ୍, ଯେନ୍ତା କଲରା ହେଲା, କାକୁଡ଼ି, ତରଭୁଜ, ଏନ୍ତା ଅନେକ କିସମର ଚାଷ ମାନେ କରିଛନ୍। ଝୁଡ଼ଙ୍ଗ ଗଛକେ ଧାଡ଼ିକେ ଧାଡ଼ି 30ରୁ 45 ସେଣ୍ଟିମିଟର ଆଉ ଗଛକେ ଗଛ 10 ସେଣ୍ଟିମିଟର ଦୂରେ ମଞ୍ଜି ଲଗା ହେସି। ଗୋଟେ ଏକର ଫସଲ ଯଦି କରବାର୍ ଅଛେ ଯେନ୍ ଝୁଡ଼ଙ୍ଗକେ ହେଲେ ତାର୍ ଲାଗି 8 କେଜି ମଞ୍ଜି ଦରକାର ହେସି। ଝୁଡ଼ଙ୍ଗ ଚାଷ ଲାଗିର୍ ଠିକ୍ ହିସାବର ଭାଡ଼ି କି ମଞ୍ଚା କରିଦେଲେ ଗଛର ଲହ ଗୁଡ଼ାକ ସବୁଆଡ଼େ ଭଲସେ ମାଡ଼ି ପାରସି ଆଉ ବେଶୀ କରି ଫଲ୍ ଦେସି। ଝୁଡ଼ଙ୍ଗ ଚାଷ କରୁଥିଲେ ନିହାତି ମଞ୍ଚା ନି ହେଲେ, ଭାଡ଼ି ନେଇ କରଲେ ବହୁତ ଲାଭ ନାଇଁ ମିଲିପାରେ। ତ ଏଥିଲାଗି ଯେତେବେଲେ ଗଛଟା ବଢ଼ିଯିବା, ସେତେବେଲେ ଭାଡ଼ି କି ମଞ୍ଚା କରିଦେଲେ ଭଲ୍ ଆକାରରେ ବଢ଼୍ସି ଆଉ ଭଲ୍ ଆକାରରେ ଅମଲ ବି ଦେସି। ଆମର୍ ଚାଷବାସର ଭିଡ଼ିଓ ମାନେ କେନ୍ତା ଲାଗୁଛେ ଯେ କମେଣ୍ଟ କରୁନ୍, ଆଉ କେନ୍ ଚାଷ ବିଷୟରେ ଜାନବାର୍ କାଜେ ଚାହୁଁଛନ୍, ଶିଖବାର୍ କାଜେ ଚାହୁଁଛନ୍ ଯେ କହୁନ୍ ଯେ ଆମେ ଭିଡ଼ିଓଟା ବନାବାର୍ ଲାଗି ଚେଷ୍ଟା କର୍ମୁ, ସେ ଚାଷ ବିଷୟରେ ଦେଖାବାର୍ ଲାଗି ଚେଷ୍ଟା କର୍ମୁ।